ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡିଓକୁ। ସାଙ୍ଗମାନେ, 2025ରେ ରଥଯାତ୍ରା 27 ତାରିଖ ଶୁକ୍ରବାର ପଡୁଛି। ଆପଣମାନେ ତ ତିନି ରଥ ବିଷୟରେ ଜାଣିଥିବେ, କିନ୍ତୁ ଆପଣମାନେ କଣ ଜାଣନ୍ତି ରଥର ଉଚ୍ଚତା, ଘୋଡାର ନାଁ, ପାର୍ଶ୍ୱ ଦେବାଦେବୀ କିଏ? ଆସନ୍ତୁ ଜାଣିବା ମହାପ୍ରଭୁଙ୍କର ତିନି ରଥ ବିଷୟରେ। ଭିଡିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଛୋଟ ଲାଇକ୍ ଟେ କରିଦେବେ, ନିଜର ମୂଲ୍ୟବାନ ମତାମତ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ କୁଣ୍ଠାବୋଧ କରିବେନି, ଅଧିକରୁ ଅଧିକ ସେୟାର କରିଦେବେ। ପ୍ରଥମେ ବଳଭଦ୍ରଙ୍କ ରଥର ନାଁ ହେଉଛି ତାଳଧ୍ୱଜ ରଥ। ରଥର କାଠର ସଂଖ୍ୟା 731। ରଥର ଉଚ୍ଚତା 45 ଫୁଟ। ରଥର ଚକ ସଂଖ୍ୟା 14। ରଥର ଆବରଣ କପଡ଼ାର ରଙ୍ଗ ରକ୍ତ ଓ ନୀଳବର୍ଣ୍ଣ। ରଥର ଅଧୀଶ୍ୱର ଦେବତା ଶ୍ରୀ ବଳଭଦ୍ର। ଚଳନ୍ତି ପ୍ରତିମା ରାମ ଓ କୃଷ୍ଣ। ରଥର ଆୟୁଧ ହଳ ଓ ମୁସଳ। ରଥର ସାରଥୀଙ୍କ ନାଁ ହେଉଛି ମାତଳି। ରଥର ଦଉଡ଼ିର ନାଁ ବାସୁକି। ରଥର ଚାରି ଅଶ୍ୱର ନାଁ ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ। ରଥର ନେତର ନାଁ ହେଉଛି ଉନ୍ନନୀ। ରଥର ଦ୍ୱାରପାଳ ହେଉଛନ୍ତି ନନ୍ଦ ଓ ସୁନନ୍ଦ। ଶୂନ୍ୟ ଚକ୍ରର ନାଁ କାଳ ସଂହାର। ରଥ ଉପରେ ଶୁଆର ନାଁ ଶ୍ରଦ୍ଧା ଓ ବିଶ୍ୱାସ। ରଥ ପୀଠ ମେରୁ କୈଳାସ। ରଥାଧିପ ବୃହତ ନାଶ। ସୁଭଦ୍ରାଙ୍କର ରଥର ନାଁ ହେଉଛି ଦେବଦଳନ ରଥ। ରଥର ଉଚ୍ଚତା 44 ଫୁଟ 6 ଇଞ୍ଚ। ରଥାଧିପ ଜୟଦୁର୍ଗା। ରଥରେ ବ୍ୟବହୃତ କାଠର ସଂଖ୍ୟା 711 ଖଣ୍ଡ। ରଥର ଚକ ସଂଖ୍ୟା 12। ରଥର ଆବରଣ କପଡ଼ାର ରଙ୍ଗ କୃଷ୍ଣ ଓ ଲୋହିତ। ରଥର ଆୟୁଧ ପଦ୍ମ କହ୍ନାର। ସାରଥୀର ନାଁ ଅର୍ଜୁନ। ରଥ ପୀଠର ନାମ କାମ୍ପଲ୍ୟ। ରଥ ଅଧୀଶ୍ୱର ଦେବତା ମାତା ସୁଭଦ୍ରା ଓ ସୁଦର୍ଶନ। ରଥର ଚାରି ଅଶ୍ୱର ନାଁ ରୋଚିକା, ମୋଚିକା, ଜିତା, ଅପରାଜିତା। ରଥର ଦ୍ୱାରପାଳ ଗଙ୍ଗା ଯମୁନା। ରଥ ଉପରେ ଶୁଆର ନାଁ ସୁପର୍ଣ୍ଣ ଓ ଦାସପୂର୍ଣ୍ଣ। ରଥ ଚକ୍ରର ନାଁ ଦୀପ୍ତ। ଚକ୍ର ଉପରିସ୍ଥ ନେତ ନାଦମ୍ବିକା। ରଥ ଦଉଡ଼ିର ନାଁ ସ୍ୱର୍ଣ୍ଣଚୂଡ଼। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ। ରଥର ଉଚ୍ଚତା 45 ଫୁଟ 6 ଇଞ୍ଚ। ରଥାଧିପ ବୈନତେୟ। ରଥର ରକ୍ଷକ ଇନ୍ଦ୍ର। ରଥରେ ବ୍ୟବହୃତ କାଠର ସଂଖ୍ୟା 742 ଖଣ୍ଡ। ରଥର ଚକ ସଂଖ୍ୟା 16। ରଥ ଧ୍ୱଜାରେ ବିରାଜମାନ ହନୁମାନ। ରଥର ଆବରଣ କପଡ଼ା ହଳଦିଆ ଓ ଲୋହିତ। ରଥର ଆୟୁଧ ଶଙ୍ଖ ଓ ଚକ୍ର। ରଥର ଚାରି ଘୋଡ଼ାର ନାଁ ଶଙ୍ଖ, ବଳାହକ, ଶ୍ୱେତ, ହରିଦାସ। ରଥର ସାରଥୀ ହେଉଛନ୍ତି ଦାରୁକ। ରଥାଧୀଶ୍ୱର ହେଉଛନ୍ତି ଶ୍ରୀ ଜଗନ୍ନାଥ ଓ ଶ୍ରୀ ମଦନ ମୋହନ। ରଥର ଦ୍ୱାରପାଳ ଜୟ ଓ ବିଜୟ। ରଥ ଉପରେ ଶୁଆର ନାଁ ଜୀବ ଓ ପରମ। ରଥର ନେତର ନାଁ ହେଉଛି ତ୍ରୈଲୋକ୍ୟ ମୋହିନୀ। ରଥର ଦଉଡ଼ିର ନାଁ ଶଙ୍ଖଚୂଡ଼ା। ସାଙ୍ଗମାନେ, ଆଜି ଆମେ ଜାଣିଲେ ତିନି ରଥ ବିଷୟରେ। କେମିତି ଲାଗିଲା ଭିଡିଓଟି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ସବସ୍କ୍ରାଇବ କରିବା ଦ୍ୱାରା ଆପଣମାନଙ୍କୁ ନୂଆ ନୂଆ ଭିଡିଓର ନୋଟିଫିକେସନ ଚାଲିଯିବ। ଛୋଟ ଲାଇକ୍ ଟେ କରିଦେବେ, ଅଧିକରୁ ଅଧିକ ସେୟାର କରିଦେବେ। ରହୁଛି, ପୁଣି ଦେଖାହବ ଆଉ ଏକ ନୂଆ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।